ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ବର୍ତ୍ତମାନ ସମୟ ହେଇଗଲାଣି ପ୍ରାୟ 10ଟା କି 10:30। ଆଉ ମୁଁ ବର୍ତ୍ତମାନ ରୋଷେଇ ସାରିକି ଆସିଲି ସାଙ୍ଗମାନେ, ଗାଧେଇନି, ବର୍ତ୍ତମାନ ଗାଧେଇବି। ଆଉ କ'ଣ କରିବି କାମ, ଗାଈମାନଙ୍କୁ ସବୁ ଖାଇବାକୁ ଦେଇଦେଇଛି, କାମ ସବୁ ସରିଗଲାଣି। ଆଉ ବର୍ତ୍ତମାନ ଯିବା ଟିକେ ବାଡ଼ି ଆଡ଼େ। ପୁରା ବାଡ଼ି ପାଖରେ ଆମର କଇଁ ଫୁଲ ଫୁଟିଛି। ପୂଜା ବେଳେ ଆଉ କିଣିତେ ପଡ଼ିବନି କି ଆଉ କେଉଁଠୁ ଆଣିତେ ପଡ଼ିବନି, ପୁରା ବାଡ଼ିରେ ପୁରା ପାଖରେ ଫୁଟିଛି ସାଙ୍ଗମାନେ। ଆଉ ମୁଁ ଆପଣମାନଙ୍କୁ ସେଇଟା ଦେଖିବା ପାଇଁ ଯାଉଛି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ, କାରଣ ମୁଁ ବର୍ତ୍ତମାନ ବାଡ଼ିକି ଯାଉଛି। ବାଡ଼ିରେ ତ ବହୁତ କାଦୁଅ ହେଇଛି ଯେ ହିସାବ ବାହାର କାଦୁଅ। ଆଉ କ'ଣ କହିବି ସାଙ୍ଗମାନେ, ଯେତିକି ସପୋର୍ଟ ମିଳିବା କଥା ଆପଣମାନଙ୍କ ଠାରୁ ଏଯାଏଁ ତ ମିଳୁନି। ମୁଁ ଆଉ ଦୁଃଖ ସୁଖ ଆପଣମାନଙ୍କୁ କିଛି ସେୟାର କରିପାରୁନାହିଁ, ଆଉ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉନାହାନ୍ତି। ଆଉ ସମୟ ବି ନା ସରି ସରି ଆସୁଛି ମୋ ପାଖରୁ। ଆଉ ଦୟାକରି ସାଙ୍ଗମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ ବିଶେଷ କିଛି ଆପଣମାନଙ୍କ ଠାରୁ ମୋର ଦରକାର ନାହିଁ, ଖାଲି ସେତିକି ହିଁ ଦରକାର। ଯଦି ଯେତେବେଳେ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଏତିକି ହିଁ ଅନୁରୋଧ ଆପଣମାନଙ୍କ ଠାରୁ ମୋର, ଆଉ ବିଶେଷ କିଛି ଅନୁରୋଧ ନୁହେଁ। ଆଉ ସାଙ୍ଗମାନେ ସବୁବେଳେ ଭଲରେ ଥାଆନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ, ଏତିକି ହିଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ। ତ ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ି କେତେ ପାଖରେ କଇଁ ଫୁଲ ଫୁଟିଛି ପାଣି ଭିତରେ। ଦେଖନ୍ତୁ, ପୁରା ବହୁତ ଫୁଟିଛି, ଆଗକୁ ପୁରା ବଡ଼ ବଡ଼ ଫୁଲ ପୁରା ଫୁଟିଛି। ଏଇଟା ଆମର ଗଛ ଭାଙ୍ଗି ପଡ଼ିଥିଲା, ଯେଉଁ ହେଇଥିଲା ମଝିରେ ମାର୍ଚ୍ଚ ମାସ ବିଜୁଳିରେ ଗଛଟା ପୋଡ଼ି ଯାଇଥିଲା ସାଙ୍ଗମାନେ। ଦେଖନ୍ତୁ କେମିତି ମଝିରୁ ଦିଫାଳ କରିଦେଇଛି ପୁରା। ଦେଖନ୍ତୁ ସାଙ୍ଗମାନେ, ତାର ପାଗ ଦେଉନି ତାକୁ ଜଳା ହେବା ପାଇଁ, କିନ୍ତୁ ପାଗ ଦେଉନି, ପୁରା ଜଳା ହେଉନି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ପାଖରେ ମୁଁ ଦେଖୁଛି। ପାଣି ଭିତରକୁ ତ ପଶି ପାରିବୁନି ସାଙ୍ଗମାନେ, କାରଣ ଜୋକ ଲାଗୁଛନ୍ତି। କେତେ କଇଁ ଫୁଲ ଆମର ହେଇଛି ଦେଖନ୍ତୁ, ସେ ପର୍ଯ୍ୟନ୍ତ ପୁରା ହେଇଛି ଆମ ବାଡ଼ି ସାରା। ଗୋଟେ ପକେଇଥିଲୁ ଆଣିକି, ପୁରା ଘୋଟି ଗଲାଣି। କୁମାର ପୂର୍ଣ୍ଣିମାରେ ବହୁତ କାମ ଆସିବ। ଆମ ଛୁଆମାନେ ଆଉ କୁଆଡ଼େ ବି ଯିବେ ନାହିଁ ଆଣିତେ ଘାସ, ନା ସରି ଫୁଲ। ଏଇଟା ଆମ ବାଡ଼ି ସାଙ୍ଗମାନେ, ସାରୁ ଫାରୁ ସବୁ ଲଗା ହେଇଛି। ଆଉ ଏପଟଟା ମାଟି ପଡ଼ିନାହିଁ ଟୋଟାଲ, ପାଣି ଜମିକି ରହୁଛି। ଏ ବର୍ଷ ପକେଇଦେବେ ସବୁ ମାଟି। ଆଉ ଯାହା ସେଇ ଫାଳଟା ପଡ଼ିଥିଲା, ସେପଟରେ ଖାଲି ସାରୁ ଫାରୁ ଲଗା ହେଇଛି ସାଙ୍ଗମାନେ। ସାଙ୍ଗମାନେ, ମା କେତେ ଜାଳ ଯୋଗାଡ଼ କରିଦେଇଛି, ଜାଳିବା ପାଇଁ ପୁରା ସୁବିଧା ହେଲା। ଆଉ ଭଜା ଫଜା ଭାଜି ସାରିଣି ସବୁ, ଯାଉଛି ଗାଧୋଇ ପଡ଼େ ଟିକେ। ଆଉ କ'ଣ କରିମି, ଆଉ ଯାଉଛି ଗାଧୋଇ ପଡ଼େ। ଗୋରୁ ବି ତୋରାଣି ସବୁ କାଇଁ ଆଜି ବେଣୁସ ପିଇଦେଲେ। ମୁଁ ସବୁ ଦେଇଦେଇଛି, ଆଉ ସେ ସବୁ ପିଇ ଦେଇଛନ୍ତି ଆଜି। ଅଳ୍ପ ଟୋପେ ତୋରାଣ ଅଛି ହାଣ୍ଡିରେ, ଆଉ ତା ଠେଇଁ ଟିକେ ପାଣି ମିଶେଇଦେମି, ହବ ଯଦି ଖାଇବ, ନହେଲେ ନାହିଁ। ମା ଏଠି ଦେଖନ୍ତୁ ସାଙ୍ଗମାନେ, ଜାଳ ଚିରୁଛି ଏଠି ବୋଇକି ନେଇ ଅଧେ ପକେଇ ସାରିଲାଣି, ଅଧେ ସବୁ ଅଗା ଫଗା ପଡ଼ିଛି, ଆଉ ଅଧେ ଜାଳ ଏଠି ପଡ଼ିଛି, ଚିରା ହେଇଛି। ଦେଖନ୍ତୁ କେତେ ସାରୁ ଏଥର ଆମର ଭଲ ହେଇନି ସାଙ୍ଗମାନେ। ଯଦି ଆପଣଙ୍କ ସାରୁ ଭଲ ହେଇଥିବ, ଦୁଇଟା ଦୟା କରିକି ମୋବାଇଲରେ ପଠେଇଦେବେ। ମା ପୁଣି ଆସିଲାଣି ନେବା ପାଇଁ ଜାଳ। ତ ସାଙ୍ଗମାନେ, ମୁଁ ପୁରା ଖାଇବା ପାଇଁ ଆସିଲି, ଭୋକ ଲାଗିଲାଣି, କ୍ଷମା କରିବେ, ଆଉ କିଛି କରିପାରିଲିନି। ଜହ୍ନି, ଆଳୁ, ପୋଇ, ବୋଇତାଳୁ, ଆଳୁ ସବୁ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ତ ପଖାଳ ଭାତ। ଜହ୍ନି ତରକାରୀ ମୋର ତ ଭାରି ପ୍ରିୟ ସାଙ୍ଗମାନେ। ମୁଁ ଦୁଇ ଗୁଣ୍ଡା ଖାଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ବଢ଼ିଆ ହେଇଛି ସାଙ୍ଗମାନେ, ପୁରା ରାଗ।